ଜାତୀୟ ଦଳଙ୍କ ଫୋକସ୍ରେ ଓଡ଼ିଶା। ନିର୍ବାଚନକୁ ଦେଢ଼ ବର୍ଷରୁ କମ୍ ସମୟ ବାକି ଥିବାରୁ ସଂଗଠନକୁ ସଜାଡ଼ି ସଫଳତା ପାଇବା ଆଶାରେ ଲାଗିପଡ଼ିଲେଣି ବିଜେପି, କଂଗ୍ରେସ ଏବଂ ଆପ୍ର କେନ୍ଦ୍ରୀୟ କମିଟି। ମିଶନ ମୁଡ୍ରେ ଥିବା ବିଜେପି ରହିଛି ସବୁଠାରୁ ଆଗରେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏହି ମାସ ଶେଷ କିମ୍ବା ଆସନ୍ତା ମାସରେ ଓଡ଼ିଶା ଆସିବାର ଅଛି। ଏହାପରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ। ବୁଥ୍ ସ୍ତରରୁ ସଂଗଠନକୁ ଶକ୍ତିଶାଳୀ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କର୍ମୀଙ୍କ ମନରେ ଜୋଶ ଭରିବେ ବିଜେପିର ଏହି ଦୁଇ ଫାୟାର ବ୍ରାଣ୍ଡ ଲିଡର। ସେହିପରି ରାଜ୍ୟରେ ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସ ପାଇଁ ସଞ୍ଜୀବନୀ ଧରି ଆସୁଛନ୍ତି ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ ଏବଂ ଜାତୀୟ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଫେବୃଆରୀ ମାସରେ ଉଭୟ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଯୋଗଦେବେ। ସାଧାରଣ ସଭା ସହ କର୍ମୀ ସମ୍ମିଳନୀ ମଧ୍ୟ କରିବେ। ସେହିପରି ଆମ୍ ଆଦମୀ ପାର୍ଟିର ନଜର ବି ରହିଛି ରାଜ୍ୟ ଉପରେ। ଫେବୃଆରୀରେ ଦଳର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓଡ଼ିଶା ଆସୁଛନ୍ତି। ସାଧାରଣ ନିର୍ବାଚନ ଲାଗି ଦଳର କର୍ମୀଙ୍କୁ ଉତ୍ସାହିତ କରି ଭୋଟରଙ୍କୁ ବାର୍ତ୍ତା ବି ଦେବେ କେଜରିୱାଲ। ବିଧାନସଭା ସାଙ୍ଗକୁ ରାଜ୍ୟରେ 21ଟି ଲୋକସଭା ସିଟ୍ ଉପରେ ଏ ତିନି ତିନିଟି ଜାତୀୟ ଦଳର ଗୁରୁତ୍ୱ। ହେଲେ ଶାସକ ବିଜେଡି କିନ୍ତୁ କହିଛି, ଯିଏ ଯେତେ ଆସିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ।
ମଲ୍ଲିକାର୍ଜୁନ ଖାଡ଼ଗେଜୀ ଆସନ୍ତା ମାସରେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆମର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଆସିବାର ମଧ୍ୟ ପ୍ରୋଗ୍ରାମ ରହିଛି। ଏଥିପାଇଁ ଓଡ଼ିଶାରେ ଯେଉଁମାନେ ଭାବୁଛନ୍ତି ଯେ କଂଗ୍ରେସ ଦଳ କିଛି କରୁନାହିଁ, ଚୁପ୍ ହେଇ ବସି, ସେଟା ଠିକ୍ ନୁହଁ।
ତାଙ୍କର ଦଳ ବଢ଼ାଇବା ପାଇଁ ସମସ୍ତେ ଆସିବେ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ। ଏଠି କେବଳ ଲଢ଼େଇଟା କେବଳ ବିଜେପି ବିଜେଡ଼ି ଭିତରେ ସୀମିତ ଅଛି। ବାକି ଯେଉଁମାନେ ଆସିବେ, କ'ଣ କରିବେ କ'ଣ ନାହିଁ, ସେମାନେ ସେମାନଙ୍କର ଉପରେ। ମୋତେ ତ ଲାଗୁନାହିଁ କିଛି ପ୍ରଭାବ ରହିବ।
ସମସ୍ତେ ଆସନ୍ତୁ, ଯାଆନ୍ତୁ, ଅନ୍ୟମାନେ ବି ଆସୁଛନ୍ତି। ସେମାନେ ନିଶ୍ଚୟ ତାଙ୍କର ଗୋଟେ ଦଳ ଯେହେତୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ଯେ ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ, ଆମ ବିକାଶର ଆଭିମୁଖ୍ୟକୁ ନେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯେଉଁ ଆସ୍ଥା, ତା ବାରମ୍ବାର ନିର୍ବାଚନ ପରେ ନିର୍ବାଚନ ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ତା ପ୍ରତିପାଦିତ କରିଛି ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଆମେ ବି 24ରେ ପାଇବୁ।
ଏହାରି ଭିତରେ ଗଲାକାଲି ସାମ୍ନାକୁ ଆସିଥିବା ଏ ରୋଚକ ଫଟୋକୁ ନେଇ ଚର୍ଚ୍ଚା। ବିଜେପିରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ତଥା ବିଜେପି ନେତା ଶିଶିର ଗମାଙ୍ଗ ଗତକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ର ସଭାପତି କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଭାରତ ରାଷ୍ଟ୍ର ସମିତିକୁ ରୂପାନ୍ତରିତ ହୋଇ ଜାତୀୟ ସ୍ତରରେ ଗ୍ରହଣୀୟତା ବଢ଼ାଇବାକୁ ପ୍ରୟାସ ଚଳାଇଛି। ତେଣୁ ବିଆର୍ଏସ୍ ଫୋକସ୍ରେ ମଧ୍ୟ ରହିଛି ପଡ଼ୋଶୀ ଓଡ଼ିଶା। ଓଡ଼ିଶାରେ ଦଳର ନେତୃତ୍ୱ ନେବା ଲାଗି ଗିରିଧର ଗମାଙ୍ଗଙ୍କୁ କେସିଆର୍ ଅଫର ଦେଇଥିବା କହିଛନ୍ତି ପୁଅ ଶିଶିର।
ବାପା ଭଳିଆ ଲୋକ ଯଦି ଜଏନ୍ କରିବେ ବୋଇଲେ ଓଡ଼ିଶାରେ ଡେଫିନେଟଲି ବିଆର୍ଏସ୍ର ପକଡ଼ଟା ମଜବୁତ ହବ। ତାଙ୍କେ ଇନଭାଇଟ୍ କରୁଛନ୍ତି, ଅଫର ଦିଆଯାଇଛି, ଆମେ କିଛି କହିନୁ। ଏବେ ବି ବିଜେପିରେ ଅଛୁ, ବିଜେପି ଛାଡ଼ିନୁ। ଏଇଟା ଫାର୍ଷ୍ଟ ମିଟିଂଟା, ଆମେ କିଛି ଡିସିସନ୍ ନେଇନୁ।
ନିର୍ବାଚନ ସମୟ ପାଖେଇଲେ ସାଧାରଣତଃ ଜାତୀୟ ଦଳଗୁଡ଼ିକର ନଜର ଓଡ଼ିଶା ଆଡ଼କୁ ପଡ଼େ। ମାତ୍ର ଏବେ କିନ୍ତୁ ଦୁଇରୁ ଅଧିକ ସକ୍ରିୟ ଜାତୀୟ ଦଳର ଫୋକସ୍ରେ ଓଡ଼ିଶା ରହିଛି। ଏଥିଲାଗି 24 ନିର୍ବାଚନରେ ଟକ୍କର ବି ଜୋରଦାର ହୋଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।